ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ପୁଣି ଆସିଛି ଗୋଟେ ନୂଆ ଅପଡ଼େଟ୍ ସହ। ଆଜି ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯଦି ଆପଣ ଆପ୍ଲାଏ କରିଥିବେ 2022ର CGL, Combined Graduate Level Recruitment Examination, ଯଦି ଆପଣ ଆପ୍ଲାଏ କରିଥିବେ, ତ ଦେଖନ୍ତୁ, ତାର ବର୍ତ୍ତମାନ ଆସିଯାଇଛି ପ୍ରୋଭିଜନାଲ୍ କ୍ୱାଲିଫାଏଡ଼୍ ଲିଷ୍ଟ ଆସିଯାଇଛି, ମ୍ୟାଥମେଟିକ୍ସ ଟେଷ୍ଟ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଯଦି ଆପଣ ଅଲରେଡ଼ି ଆପ୍ଲାଏ କରିଛନ୍ତି, ତ ଏଇଠି ଆପଣ ରେଜଲ୍ଟ ଦେଖିନିଅନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମ୍ୟାଥମେଟିକ୍ସ ଟେଷ୍ଟ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାସ୍ କରିଛନ୍ତି, ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆସିଯାଇଛି ରୋଲ୍ ନମ୍ବର। ତ ଆପଣ notification number III 52/2022/306C/OSSC dated 8/11/2023 ଅନୁସାରେ ତାର ରୋଲ୍ ନମ୍ବର ନୋଟିଫିକେସନ୍ ଆସିଯାଇଛି। ଯଦି ଆପଣ ଏକ୍ଜାମ୍ ଦେଇଛନ୍ତି, ତ ଆପଣ ଦେଖିନିଅନ୍ତୁ ଆଉ ନିଜ ରୋଲ୍ ନମ୍ବର ସର୍ଚ୍ଚ କରିନିଅନ୍ତୁ। ଇଏ advertisement number 6490/OSSC dated 2/11/2022 ଅଣ୍ଡରରେ ବାହାରିଛି ନୋଟିଫିକେସନ୍। ତ ସେମାନଙ୍କ ପାଇଁ, ସେଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ CGL 2022ରେ ଆପ୍ଲାଏ କରିଥିଲେ ଏବଂ ତାଙ୍କର ମ୍ୟାଥମେଟିକ୍ସ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ତାଙ୍କ ରେଜଲ୍ଟ ବାହାରି ଯାଇଛି। ଯଦି ଆପଣ ଆପ୍ଲାଏ କରିଥିଲେ, ତ ଦେଖିନିଅନ୍ତୁ ଆପଣ ରୋଲ୍ ନମ୍ବର। ଟୋଟାଲ୍ ଦେଖନ୍ତୁ, 926 ଜଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। 926 ଜଣ କ୍ୟାଣ୍ଡିଡେଟ୍ ପ୍ରୋଭିଜନାଲି କ୍ୱାଲିଫାଇଡ଼୍ କରିଛନ୍ତି ମ୍ୟାଥମେଟିକ୍ସ ଟେଷ୍ଟ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଇଏ ସବୁ କିଛିଟା ରୋଲ୍ ନମ୍ବର ଅଛି। ମୁଁ ଯାହା ବି କିଛି ଡିସ୍କସନ୍ କରିଛି, ଡିସ୍କ୍ରିପ୍ସନ୍ରେ ୟାର PDF ଦେଇଦେଉଛି। ଆପଣ PDF download କରି ନିଜର ରୋଲ୍ ନମ୍ବର ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଟୋଟାଲ୍ 926 ଜଣଙ୍କର ରୋଲ୍ ନମ୍ବର ବାହାରିଛି, ଯେଉଁମାନେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ମ୍ୟାଥମେଟିକ୍ସ ଟେଷ୍ଟ ପାସ୍ କରିଛନ୍ତି। ଯଦି ଆପଣ ମଧ୍ୟ ଆପ୍ଲାଏ କରିଥିଲେ 2022 CGL 2000 ଏବଂ ଏକ୍ଜାମ୍ ଦେଇଥିଲେ କମ୍ପ୍ୟୁଟର ଟେଷ୍ଟ ଆଉ ମ୍ୟାଥମେଟିକ୍ସ ଟେଷ୍ଟ, ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ମେ ବି ଏଇଠି ଥିବ। ଟୋଟାଲ୍ ପାଞ୍ଚଟି ପେଜ୍ରେ ରୋଲ୍ ନମ୍ବର ଅଛି। 922 ଜଣଙ୍କର ରୋଲ୍ ନମ୍ବର ଏଇଠି ମେନସନ୍ ହେଇଛି। 926 ଜଣଙ୍କର ରୋଲ୍ ନମ୍ବର ଏଇଠି ମେନସନ୍ ହେଇଛି। ଯଦି ଆପଣ ଆପ୍ଲାଏ କରିଥିଲେ, ତ ଦେଖିନିଅନ୍ତୁ। ଖୁସି ଖବର ସେଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ CGL 2022 apply କରିଥିଲେ ଏବଂ ତାଙ୍କର ରୋଲ୍ ନମ୍ବର ୱାଇଜ୍ ବାହାରି ଯାଇଛି, ମ୍ୟାଥମେଟିକ୍ସ ଟେଷ୍ଟ ଆଉ ସ୍କିଲ୍ ଟେଷ୍ଟର ରେଜଲ୍ଟ ବାହାରି ଯାଇଛି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନୋଟିସ୍ ଆସିସାରିଲାଣି। ଏଇସବୁ ରୋଲ୍ ନମ୍ବର ଯାହା ଏଇଠି ମେନସନ୍ ହେଇଛି, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ମୁଁ ବର୍ତ୍ତମାନ ଜାଣିବାକୁ ପାଇଲି, ଇଏ ହେଉଛି କାଲି ହିଁ ଜଷ୍ଟ ୟାର ନୋଟିଫିକେସନ୍ ବାହାରିଛି 8/11/2023ର। ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଦେଖାବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ କିମ୍ବା ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।